ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ଯବାନ ଗୁରୁତର। ନେଲେନାର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ, ଗୁରୁତର 2 ଯବାନ ମେଡିକାଲରେ ଭର୍ତ୍ତି। କମ୍ବିଂ ଅପରେସନ ଜୋରଦାର। ଶ୍ରୀମନ୍ଦିର କରିଡର ପ୍ରକଳ୍ପ ନେଇ ଇନ୍ଟାକ୍ର ଉଦ୍ବେଗ। ଓଡ଼ିଶା ଚାପ୍ଟର ଆବାହକ କହିଲେ ଯେ 100 ମିଟର ଭିତରେ ଖନନ ହେଲେ ମେଘନାଦ ପାଚେରୀରେ ପଡ଼ିପାରେ ପ୍ରଭାବ। ହାଇକୋର୍ଟରେ ମାମଲା ଥିବାରୁ ରାୟ ଆସିବା ଯାଏଁ କାମ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ସମ୍ବଲପୁର ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ଗିରଫ, 10 ଲକ୍ଷ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ସେପଟେ ଭିଜିଲାନ୍ସ ଜାଲରେ ରାୟଗଡ଼ାର ଅବକାରୀ ଅଧୀକ୍ଷକ ନିନା ବେଉରା 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଖୋର୍ଦ୍ଧା ପାଖରେ ଗିରଫ। ଶ୍ରୀକ୍ଷେତ୍ରରେ ବଢୁଛି କି ଡ୍ରଗ୍ସ କାରବାର? ମଙ୍ଗଳାଘାଟ ଛକରୁ 3 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ, ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ଏସ୍ପି କହିଲେ ରିମାଣ୍ଡରେ ନେଇ ତନାଘନା କରିବ ପୋଲିସ। 4 ମାସରେ ଜବତ ହେଲାଣି 4 କେଜିରୁ ଅଧିକ ବ୍ରାଉନସୁଗାର। ରାଜ୍ୟ ବିଜେପିର ମାନସ ମନ୍ଥନର ଦ୍ୱିତୀୟ ଦିନ ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ 7 ମୋର୍ଚ୍ଚାର ପଦାଧିକାରୀଙ୍କ ସହିତ ବୈଠକ। ଟାର୍ଗେଟ 2024। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ରଣକୌଶଳ। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 30କୁ ବୃଦ୍ଧି। ଘଟଣାରେ 2 ଗିରଫ। ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ନଥିବା ସୂଚନା। ଅଗ୍ନିକାଣ୍ଡର ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ମୃତକଙ୍କର ପରିବାର ପିଛା 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଏବେ ମଧ୍ୟ ବହୁ ଲୋକ ନିଖୋଜ। ଏବଂ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ। 12 ତାରିଖରୁ ପତ୍ତା ମିଳୁନଥିବା ଭୁବନେଶ୍ୱର କ୍ୟାପିଟାଲ ଥାନାରେ ପୁଅଙ୍କ ଏତଲା। ଗୋଟିଏ ନମ୍ବରରୁ ଆସୁଥିଲା ବାରମ୍ବାର କଲ୍, ଅପହରଣ କରାଯାଇଥିବା ସନ୍ଦେହ କଲେ ପୁଅ।